हमारा एक फ्रेंड गया था, उसका नाम प्रशांत कुमार ଶତପଥୀ।
बसंत कुमार।
ପ୍ରଶାନ୍ତ କୁମାର ଶତପଥୀ।
बसंत कुमार, बसंत कुमार से कहाँ है? बसंत कुमार।
ପ୍ରଶାନ୍ତ, ପ୍ରଶାନ୍ତ।
प्रशांत कुमार सतपथी, बालेश्वर।
ଶତପଥୀ। ବାଲେଶ୍ୱର, ବାଲେଶ୍ୱର।
हाँ, इसमें है।
क्या है वहाँ?
ये डिसीज डेड हो गया।
हाँ, बालेश्वर।
जी।
Sir, police.
Sir, आप पुलिस स्टेशन में बात कर रहे तो?
हम पुलिस काउंटर अनंतनाग से बात कर रहे हैं।
ठीक।
उनका फैमिली।
सर, उसका फैमिली है और कैसे?
हमारे पास खाली लिस्ट आया है सर, जो इंफॉर्मेशन हमें मिलेगी उसके हिसाब से हम बता देंगे।
किससे कोऑर्डिनेट करेंगे?
सर, हम किसके साथ सर कोऑर्डिनेट करेंगे हम?
पहलगाम, पहलगाम, पहलगाम।
सर, अभी डेड बॉडी कहाँ पे है सर?
अभी पता नहीं डेड बॉडी कहाँ पहुंची है। डेड बॉडी जेल श्रीनगर है, SMH Srinagar में।
ठीक है सर, ठीक है।
Okay, thank you.
Police କହୁଥିଲା ତ? କାହା ସହିତ ଆପଣ ଯୋଗାଯୋଗ
କ'ଣ କଥା ହଉଥିଲେ ଆପଣ?
ନାଇଁ, ଆମେ ସେ ଯେଉଁ ଲୋକାଲ ପୋଲିସ ଷ୍ଟେସନ ତାଙ୍କ ସାଙ୍ଗରେ କଥା ହେଇକି ପଚାରୁଥିଲେ ଯେ ଯେଉଁ ହେଲ୍ପଲାଇନ୍ ନମ୍ବର ଦେଇଛନ୍ତି ଯେ ଆକ୍ଚୁଆଲି ପ୍ରଶାନ୍ତ କୁମାର ଶତପଥୀ ତାର କ'ଣ ବର୍ତ୍ତମାନ ସିଚୁଏସନ୍ ଅଛି, ସେ ଲିଷ୍ଟ କହୁଛନ୍ତି ଡେଡ୍ ଅଛନ୍ତି ବୋଲି।
କଣ କହିଲେ? ନେକ୍ସଟ ପଦକ୍ଷେପ କଣ, କୋଉଠି ବଡି ପହଞ୍ଚି?
ସେ କଥା କହିପାରିଲେନି। ସେ କହିଲେ ଆମ ପାଖରେ ଲିଷ୍ଟ ଯାହା ଅଛି, ସେ ବି ଡେଡ୍ ଅଛନ୍ତି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା।
ଦେଖୁଛନ୍ତି ଯେ ତାଙ୍କ ପରିବାର ଲୋକେ ଯିଏ କଥା ହଉଥିଲେ, ଜାମ୍ମୁ କାଶ୍ମୀର ପୋଲିସ
ପ୍ରକାଶ, ଯୋଉ ଆଶଙ୍କା କରାଯାଉଥିଲା, ପତ୍ନୀ ମଧ୍ୟ ଯୋଉ ଆଶଙ୍କା କରୁଥିଲେ, ଯେହେତୁ ମୁଣ୍ଡରେ ଗୁଳି ବାଜିଥିଲା, ବର୍ତ୍ତମାନ ସମୟରେ ଅନନ୍ତନାଗ ପୋଲିସ ପକ୍ଷରୁ ଏକଥା ସ୍ପଷ୍ଟ କରାଗଲା ଯେ ପ୍ରଶାନ୍ତ ଶତପଥୀ ଆଉ ନାହାନ୍ତି। ବଡ଼ ଦୁଃଖଦ ଖବର। ପରିବାର ଆଶା ଆଶଙ୍କାରେ ଥିଲେ, ଭଗବାନଙ୍କୁ ଡାକୁଥିଲେ ଯେ ପ୍ରଶାନ୍ତ ଭଲରେ ଥାନ୍ତୁ, ଗୁଳି ବାଜୁ ପଛେ ଚିକିତ୍ସା ପରେ ଭଲ ହୁଅନ୍ତୁ। କିନ୍ତୁ ଇଏ ବଡ଼ ଦୁଃଖଦ ଖବର ବର୍ତ୍ତମାନ ସମୟରେ। ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, କେବଳ ଆମେ ଏତିକି ହିଁ କହିବୁ। ଏବଂ ପରିବାର ଯେମିତି ବର୍ତ୍ତମାନ ଗୋଟେ ପ୍ରକାର ଭାଙ୍ଗି ପଡ଼ିଛନ୍ତି ପ୍ରକାଶ, ଏବଂ ଡେଡ୍ ବଡି କିଭଳି ଆଣିବେ ତାକୁ ନେଇ ମଧ୍ୟ ପରିବାର ପକ୍ଷରୁ ପ୍ରଶ୍ନ କରାଯାଇଥିଲା। ଶ୍ରୀନଗର କ୍ୟାଣ୍ଟନମେଣ୍ଟରେ ପ୍ରଶାନ୍ତ ଶତପଥୀଙ୍କର ମୃତ ଶରୀର ଥିବା ଯାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସୁଛି। ଅନନ୍ତନାଗ ପୋଲିସ ପକ୍ଷରୁ ଏକଥା ମଧ୍ୟ ସ୍ପଷ୍ଟ କରାଯାଉଛି। ପରିବାର ଗୋଟେ ଆଶା ଆଶଙ୍କା ଭିତରେ ଥିଲେ, କୋଉଠି ନା କୋଉଠି ମନରେ ଯୋଉ ଟିକିଏ ବି ଆଶା ବଞ୍ଚିଥିଲା, ସେ ଆଶା ବି ମରିଗଲା ପ୍ରଶାନ୍ତଙ୍କ ବାବଦରେ ଯେତେବେଳେ ଅନନ୍ତନାଗ ପୋଲିସ ପକ୍ଷରୁ ଇଏ ସୂଚନା ଜାରି କରାଗଲା। ଯୋଉ ହେଲ୍ପଲାଇନ ନମ୍ବର ଆପଣ ଦେଇଥିଲେ, ସେ ହେଲ୍ପଲାଇନ ନମ୍ବରରେ ଯୋଗାଯୋଗ କରାଗଲା ଏବଂ ଇଏ ପରିବାରକୁ ଦୋହଲାଇ ଦେଲା ଭଳି ଖବର, କାରଣ ବେଶ ହସ ଖୁସିରେ ପରିବାର ସହ ନିଜ ଛୋଟ ପୁଅକୁ ଧରି ସ୍ୱାମୀ, ସ୍ତ୍ରୀ, ପୁଅ ଯାଇଥିଲେ ଜମ୍ମୁ କାଶ୍ମୀର ବୁଲିବାକୁ, କିନ୍ତୁ ସେଠି ମୃତ୍ୟୁ ଏମିତି ଅପେକ୍ଷା କରିଥିବ ପ୍ରଶାନ୍ତଙ୍କୁ, ପରିବାର କେବେ ଭାବି ବି ପାରିନଥିବ। ସିଧା ସ୍ୱାମୀଙ୍କ ବା ସ୍ତ୍ରୀଙ୍କ ସାମ୍ନାରେ ହିଁ ସ୍ୱାମୀଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ଆତଙ୍କୀ ହମଲାରେ ଓଡ଼ିଆ ଯୁବକ ମୃତ ଏବଂ ସ୍ତ୍ରୀ ଯାହା କହିଥିଲେ, ସ୍ୱାମୀ କୋଉଠି ଅଛନ୍ତି ସେ ଜାଣିପାରୁନାହାନ୍ତି, କିନ୍ତୁ ଆଶଙ୍କା ଥିଲା ଯେ ସ୍ୱାମୀ ବୋଧହୁଏ ନାହାନ୍ତି। ଏବଂ ଯୋଉ ହେଲ୍ପଲାଇନ ନମ୍ବର ଜାରି କରାଯାଇଥିଲା, ସେ ହେଲ୍ପଲାଇନ ନମ୍ବର ଯୋଗେ ଯେତେବେଳେ ପରିବାର ଲୋକ ଯୋଗାଯୋଗ କଲେ, ଅନନ୍ତନାଗ ପୋଲିସ ପକ୍ଷରୁ ଏ ବଡ଼ ଦୁଃଖଦ ଖବର ଆସିଲା ଯେ ପ୍ରଶାନ୍ତ ଶତପଥୀ ଆଉ ନାହାନ୍ତି ଏବଂ ଶ୍ରୀନଗର କ୍ୟାଣ୍ଟନମେଣ୍ଟରେ ତାଙ୍କର ମୃତ ଶରୀର ରଖାଯାଇଛି। ଏବଂ ବଡ଼ ଖୁସିରେ ବୁଲିବାକୁ ଯାଇଥିଲେ, କିନ୍ତୁ ସବୁ ଖୁସି ଆଜି ଦୁଃଖରେ ମିଳେଇ ଯାଇଛି ଏବଂ ପ୍ରଶାନ୍ତଙ୍କର ମୃତ୍ୟୁର ଖବର ଆସୁଛି, ଯାହା ତାଙ୍କ ପତ୍ନୀ କହିଲେ ଦିନ ପ୍ରାୟ ଆଜି 12ଟା 12:30 ସମୟରେ ପହଲଗାମ ରାମବନକୁ ଯାଇଥିଲେ ଏବଂ ହଠାତ୍ ଠୋଠା ଶବ୍ଦ ହୋଇଥିଲା। ଦେଖିଲା ବେଳକୁ ତାଙ୍କ ସ୍ୱାମୀଙ୍କ ମୁଣ୍ଡରେ ସିଧା ଗୁଳି ବାଜିଥିଲା। ପତ୍ନୀ ଏବଂ ପୁଅଙ୍କ ସାମ୍ନାରେ ହିଁ ପ୍ରଶାନ୍ତଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ଯଦିଓ ପତ୍ନୀ କହୁଛନ୍ତି ତାଙ୍କ ଅବସ୍ଥା ଗୁରୁତର ଥିଲା, ପରବର୍ତ୍ତୀ ସମୟରେ ସେ ଜାଣିପାରିନଥିଲେ ପ୍ରଶାନ୍ତଙ୍କର କଣ ହେଲା। କିନ୍ତୁ ଅନନ୍ତନାଗ ପୋଲିସ ପକ୍ଷରୁ ବର୍ତ୍ତମାନ ସ୍ପଷ୍ଟ କରାଗଲା ଯେ ପ୍ରଶାନ୍ତ ଶତପଥୀ ଆଉ ନାହାନ୍ତି। ଆତଙ୍କୀ ଆକ୍ରମଣରେ ପ୍ରଶାନ୍ତ ଶତପଥୀଙ୍କର ମୃତ୍ୟୁ ହୋଇଛି। ଏ ଦୁଃଖଦ ଖବର। ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, କାରଣ ଲାଇଭରେ ଆପଣ ଦେଖିଲେ ପରିବାରକୁ ଏ ସୂଚନା ମିଳିଲା ଏବଂ ସମସ୍ତଙ୍କ ମୁହଁର ରଙ୍ଗ କେମିତି ବଦଳିଗଲା ତାହା ମଧ୍ୟ ଆପଣ ଦେଖିଲେ। କାରଣ ହୁଏତ ଗୋଟେ ସେମାନେ ଆଶା କରିଥିବେ ଯେ ବୋଧହୁଏ ପୋଲିସ ପକ୍ଷରୁ ସୂଚନା ଦିଆଯିବ, ହସ୍ପିଟାଲରେ ଥିବେ ପ୍ରଶାନ୍ତ, ଚିକିତ୍ସା ଚାଲିଥିବ, କିନ୍ତୁ ତାହା ହେଲା ନାହିଁ। ପ୍ରକାଶ ଆମ ସହିତ ଲଗାତାର ଭାବେ ରହିଛନ୍ତି। ପ୍ରକାଶ, ଯଦିଓ ଏ ସମୟ ନୁହେଁ କିଏ ପ୍ରତିକ୍ରିୟା ଦେଇପାରିବେ, ତଥାପି ପ୍ରଶାନ୍ତଙ୍କ ବାବଦରେ ଆମେ ଟିକେ ଅଧିକ ଜାଣିବାକୁ ଚାହିଁବୁ। ପରିବାର ତ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେବା ସମ୍ଭବପର ନୁହେଁ, ଗାଁ ଲୋକ ହୁଅନ୍ତୁ, ବର୍ତ୍ତମାନ ସେଠି ସ୍ଥିତି ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଯେତେ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିପାରିନଥିଲା, ସବୁ ଠିକଠାକ ଥିଲା। କିନ୍ତୁ ଯେତେବେଳେ ଜାମ୍ମୁ କାଶ୍ମୀର ପୋଲିସ ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଥିବା କଥା କହିଲେ, ତା ପରଠାରୁ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ତାଙ୍କ ବଡ଼ ଭାଇକୁ ଆମେ ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ, ସେ ପ୍ରାୟ ବର୍ତ୍ତମାନ ଯୋଗାଯୋଗରେ ଅଛନ୍ତି, କିନ୍ତୁ ଯେଉଁମାନେ ଆଶା ଆଶଙ୍କାରେ ଥିଲେ କି ଆମେ ଆଉ ଟିକେ ତାଙ୍କ ସହିତ ଯୋଗାଯୋଗ ଯେଉଁମାନେ କରିଥିଲେ, ଆମେ ତାଙ୍କର ଆଉ ଟିକେ ରିଆକ୍ସନ ପାଇଁ, କିନ୍ତୁ ଇଏ ତ ସମୟ ନୁହେଁ। ତଥାପି ଆମେ ଚେଷ୍ଟା କରିବୁ ଜାଣିବା ପାଇଁ। ଆପଣ ଦେଖନ୍ତୁ, ଆମେ ସମସ୍ତେ ଆଶା ରଖିଥିଲେ କି ପ୍ରଶାନ୍ତଙ୍କର ଯେହେତୁ କିଛି କୌଣସି ପ୍ରକାର ଅସୁବିଧା ନ ହଉ, ସେ ନେଇକି ଆମେ ଆପଣମାନେ ଭଗବାନଙ୍କୁ ମଧ୍ୟ ଡାକୁଥିଲେ। କିନ୍ତୁ ଶେଷରେ ଆପଣ ଯଦି ଜାଣିଲେ ପୋଲିସ ଏଭଳିଆ କଥା କହିଲା, ପ୍ରକୃତରେ ବର୍ତ୍ତମାନ ତାଙ୍କର ଇଏକୁ ନେଇକି କ'ଣ କହିଲେ, ଆଉ ଟିକେ କହିବେ?
ନାଇଁ, ସେମାନେ ତାଙ୍କ ପାଖରେ ଯାହା ଲିଷ୍ଟ ଅଛି, ସେ ଲିଷ୍ଟ କେବଳ କହୁଛନ୍ତି ଯେ ଆମ ପାଖକୁ ଆସିଛି ଆଉ ଡେଡ୍ ବୋଲି କହୁଛନ୍ତି, ଆଉ ବିଶେଷ କିଛି କହିପାରୁନାହାନ୍ତି ସେ।
ଭାଇ ଭାଉଜ, ଭାଉଜ ଆଉ ପୁଅ କୋଉଠି ଅଛନ୍ତି?
ତାଙ୍କ ଫ୍ୟାମିଲି ବି ପଚାରିଲେ ଯେ ସ୍ତ୍ରୀ ଆଉ ଛୁଆ କଥା, ସେ କହିଲେ ଆମ ପାଖରେ କିଛି ଖବର ଇନଫର୍ମେସନ୍ ନାହିଁ, କେବଳ ତାଙ୍କ ପାଖରେ ଲିଷ୍ଟ ଯାହା ଅଛି କହୁଛନ୍ତି।
ଦେଖନ୍ତୁ ପୂଜା, ଯୋଗାଯୋଗ ଯିଏ କରିଥିଲେ, ଯାହାକୁ ପୋଲିସ ଯୋଗାଯୋଗ କହିଲେ, ଯୋଉ ଆମେ ଯୋଉ ହେଲ୍ପଲାଇନ ନମ୍ବର ଦେଇଥିଲେ, ସେ ଆମେ ଆଉ ଟିକେ ତାଙ୍କ ବାବଦରେ ସବୁ ମଧ୍ୟ ଜାଣିବା। ଟିକେ ଭାଇ, ଟିକେ ଖାଲି ଆମେ ଜାଣିବା ପାଇଁ ଚାହିଁବୁ, ଆଚ୍ଛା, ପ୍ରଶାନ୍ତ କଣ କରୁଥିଲେ, କେବେଠୁ ଯାଇଥିଲେ, କଣ କରୁଥିଲେ, କୋଉ ଜାଗାରେ ସେ ଚାକିରି କରିଥିଲେ?
ସେ ଆମ ସିପେଟ୍ର ସର୍ଭିସ୍ କରନ୍ତି।
ଆଚ୍ଛା, ହଉ, କେବେ ଯାଇଥିଲେ ସିଏ?
ଏ 2 ଦିନ ହେଲା ଯାଇଛନ୍ତି।
20 ତାରିଖରେ।
ଆଜ୍ଞା।
ଆଚ୍ଛା, କାହା କାହା ସହିତ ଯାଇଥିଲେ, କେମିତି କଣ ହେଲା, ଆଜି କେତେବେଳେ ଆପଣଙ୍କୁ ହଠାତ୍ କେତେବେଳେ ଖବର ଆପଣ ଜାଣିଲେ କି ଏମିତି ଗୁଳିକାଣ୍ଡ ହେଇଛି, ସେଠି ଯୋଉ ହେଇଛି, ତାପରେ?
ସେ ମୁଁ ଜଷ୍ଟ ଏଇ 4ଟା ଭିତରେ ଜାଣିଲି। ଆଉ ସେ ଯେ ତାଙ୍କ ମୋର ଆଉ ଜଣେ ସାଙ୍ଗ ଫୋନ କଲା କି ଯେ ସେ ଯାଇଥିଲା ଯେ ପ୍ରଶାନ୍ତ ଆତଙ୍କବାଦୀ ମାନେ ଗୁଳି ମାରିଛନ୍ତି, ସେ କିଛି ଇଞ୍ଜର୍ଡ କି ଡେଡ୍ ସେତେବେଳେ କହିପାରୁନଥିଲା। ଆମେ ଏତେ ପର୍ଯ୍ୟନ୍ତ କ୍ଲିୟର ନଥିଲେ ଯେ କ'ଣ ହେଇଛି। ବର୍ତ୍ତମାନ ଯୋଉ ହେଲ୍ପଲାଇନ୍ ନମ୍ବରଟା ଦେଲେ ସେଇ ଅନନ୍ତନାଗ ପୋଲିସ ଷ୍ଟେସନ ଜାମ୍ମୁ କାଶ୍ମୀର, ଯାହା କଲା କହିଲା ପରେ ସେ କହୁଛନ୍ତି ଲିଷ୍ଟରେ ଅଛି ତାଙ୍କ ନାଁଟା, ବାଲେଶ୍ୱର ପ୍ରଶାନ୍ତ କୁମାର ଡେଡ୍ ବୋଲି କହୁଛନ୍ତି।
ଲାଷ୍ଟ ପ୍ରଶାନ୍ତଙ୍କ ସହିତ କେବେ ଆପଣଙ୍କ ଯୋଗାଯୋଗ ହେଇଥିଲା, କଥା କେବେ ହେଇଥିଲେ ଆପଣ?
ସେ ଯିବା ପୂର୍ବ ଦିନ ବି ଆମର ଦେଖା ହେଇଥିଲା। ଆମେ ମୁଁ ତାଙ୍କ ମାନେ ବେଷ୍ଟ ଫ୍ରେଣ୍ଡ, ଆମେ ସବୁବେଳେ ସାଙ୍ଗରେ ଯାଇ ବୁଲାବୁଲି କରି ପାଠ ବି ସାଙ୍ଗରେ ପଢୁଥିଲେ। ତାଙ୍କୁ ଲାଷ୍ଟ ପୂର୍ବ ଦିନ ବି ଆମେ ଦେଖା ହେଇଥିଲା।
ସେ କହିଥିଲେ ଆପଣଙ୍କୁ ଯେ ଜାମ୍ମୁ କାଶ୍ମୀର ପହଞ୍ଚିଲା ପରେ ଆପଣ ସହିତ ଯୋଗାଯୋଗ କଣ କରିଥିଲେ?
ଯୋଗାଯୋଗ କରିଥିଲେ। ଆଜି ସକାଳେ ଭିଡ଼ିଓ ମଧ୍ୟ ପଠେଇଛନ୍ତି, ଫଟୋ ପଠେଇଥିଲେ।
କଣ କହୁଥିଲେ ସକାଳେ?
ଫଟୋ ଯାହା ଭିଡ଼ିଓ ପଠେଇଥିଲେ ମେସେଜରେ।
ଆଚ୍ଛା, କଥା ହେଇନାହାନ୍ତି।
ଆଉ କଥା ହେଇନାହିଁ। ଆଉ
ଦେଖନ୍ତୁ ପୂଜା, ଇଏ ହେଉଛନ୍ତି ପ୍ରଶାନ୍ତଙ୍କର ସବୁଠୁ ବେଷ୍ଟ ଫ୍ରେଣ୍ଡ, ଯେ ସାଙ୍ଗ, ସିଏ କହୁଥିଲେ। ଆଚ୍ଛା, ତାଙ୍କ ଭାଇ ମଧ୍ୟ ଦେଖାଉଛନ୍ତି ଯେ ପ୍ରଶାନ୍ତ ଆଜି ସକାଳ ଶେଷ ସମୟ ପର୍ଯ୍ୟନ୍ତ ଯେ ଯେତେବେଳେ ଜାମ୍ମୁ କାଶ୍ମୀର ଯୋଉ ଯେତେବେଳେ ପହଞ୍ଚିଥିଲେ, ସେଇ ସମୟରେ ଭିଡିଓ ମଧ୍ୟ ଦେଖନ୍ତୁ, କେଡ଼େ ସୁନ୍ଦର ପ୍ରଶାନ୍ତ ସେତେବେଳେ ସେ ବରଫ ଉପରେ ଚାଲି ଚାଲି ଯାଉଥିବାର ଏଇ ଯୋଉ ଭିଡିଓ ଦେଖନ୍ତୁ, ତାଙ୍କ ଭାଇଙ୍କ ପାଖକୁ ପଠେଇଛନ୍ତି। ଇଏ ହେଉଛି ଲାଷ୍ଟ ଭିଡିଓ। ଆଜ୍ଞା, ଏଇଠି କଣ ଲାଷ୍ଟ ଭିଡିଓ କି ଆଜ୍ଞା? କଣ କହିଥିଲେ ଆପଣ ଲାଷ୍ଟ ଟାଇମ, କଣ କଥା ହେଇଥିଲେ ଭାଇ?
କଥା ହେଇକି ଭିଡ଼ିଓ ଖାଲି ପଠେଇଥିଲା।
ଭାଇ ଦେଖନ୍ତୁ ବୋଲି କହିଥିଲେ ଭିଡିଓ। ଦେଖନ୍ତୁ ପୂଜା, ଇଏ ଅତି ମର୍ମନ୍ତୁଦ, ମାନେ ଅତି ଦୁଃଖଦାୟକ। ଆପଣ ଦେଖନ୍ତୁ, ପ୍ରଶାନ୍ତ ଯେତେବେଳେ ଜାମ୍ମୁ କାଶ୍ମୀର ପହଞ୍ଚିଥିଲେ, ସେଇ ସମୟରେ ଶେଷ ଭିଡିଓ ଭାଇଙ୍କ ପାଖକୁ ମଧ୍ୟ ପଠେଇଥିଲେ କି ଧଳା ସାର୍ଟ ପିନ୍ଧିଛନ୍ତି, ବ୍ଲୁ କଲର ପ୍ୟାଣ୍ଟ ପିନ୍ଧିଛନ୍ତି, ସେ ସମୟରେ ବରଫ ଉପରେ ଚାଲି ଚାଲି ଯାଉଛନ୍ତି, ଯାହାକୁ କି ଭାଇ ବର୍ତ୍ତମାନ ବାରମ୍ବାର ଦେଖୁଛନ୍ତି। ଘରେ ସମସ୍ତେ ମ୍ରିୟମାଣ ହେଇଯାଇଛନ୍ତି। ସାଙ୍ଗ ମଧ୍ୟ କହୁଥିଲେ କି ଯେହେତୁ ଆମେ ପ୍ରଶାନ୍ତଙ୍କର ବେଷ୍ଟ ଫ୍ରେଣ୍ଡ ଥିଲୁ, ସେ ଯୋଉଦିନ 20 ତାରିଖ ଯାଇଥିଲେ ସେଦିନ ମଧ୍ୟ ଦେଖାଇଥିଲେ, ଆଉ ଯେତେବେଳେ ଆଜି ମଧ୍ୟ ପାଖାପାଖି 12:30 1 ବେଳେ 4:30 ପାଖାପାଖିରେ ତାଙ୍କୁ ମଧ୍ୟ ମେସେଜ ଦେଇଛନ୍ତି। ଭିଡିଓ।